ଆମେ ଆଲୋଚନା କରୁଥିଲୁ ଏ ବାବଦରେ ବୁଲେଟିନରେ, ସେ ସମୟରେ ଆପଣ ଦେଖାଉଥିଲେ କି କେମିତି ସମସ୍ୟା ହେଉଛି, ଆଭେଲେବଲ୍ ଦେଖାଉଛି କିନ୍ତୁ ଟିକେଟ୍ ବୁକ୍ କରି ହେଉନି। ଆଉ ମାତ୍ର ଅଧଘଣ୍ଟାରୁ 40 ମିନିଟ୍ ଭିତରେ ସବୁ ଟିକେଟ୍ ବିକ୍ରି ହେଇଥିଲା। ଅସୁବିଧା କ'ଣ ହେଲା ଏବଂ ଏତେ ଟିକେଟ୍ କେମିତି ବିକ୍ରି ହେଲା? ଯେଉଁମାନେ ସମସ୍ୟା ଦେଖିଲେ ଅନଲାଇନ୍ ସାଇଟ୍ ଗୁଡ଼ିକରେ ବୁକିଂ କରିବା ପାଇଁ, ତାକୁ ନେଇକି କିଛି ଚିନ୍ତା କରୁଛି କି ଓସିଏ, ଆଉ କିଛି ଟିକେଟ୍ ବିକ୍ରି ହେବ କି ଅନଲାଇନରେ? ସ୍ଥିତି କ'ଣ?
ନିହାତି ଭାବେ ସୁଶ୍ରୀ, ଦେଖନ୍ତୁ, ଅନଲାଇନରେ ଯେବେଠାରୁ ଟିକେଟ୍ ବିକ୍ରି ଆରମ୍ଭ ହେଲା, ତେବେ ଅନଲାଇନରେ ଗୋଟେ ସବୁଠୁ ବଡ଼ ସମସ୍ୟା ପ୍ରଥମେ ଦେଖିଲା କି ଯେତେବେଳେ ବି ଅନଲାଇନରେ ଯେକୌଣସି ବ୍ୟକ୍ତି ଟିକେଟ୍ କିଣିବାକୁ ଚେଷ୍ଟା କଲା, ସେ ପ୍ରଥମେ ଗୋଟେ କ୍ୟୁ ଲାଇନ୍ ଦେଖାଇଲା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ 4ଟାରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ପ୍ରାୟ 7ଟା ବାଜିବାକୁ ବସିଲାଣି, 9141 ଜଣ ଏବେ ବି କ୍ୟୁରେ ଅଛନ୍ତି। ଅର୍ଥାତ୍ ଯେତେବେଳେ ଯିଏ ବି ଏ ୱେବସାଇଟ୍ ଖୋଲିଲା, ସେତେବେଳେ କ୍ୟୁରେ ବହୁତ ଲୋକ ରହିଥିବାର ପ୍ରାୟତଃ ଦେଖିଲା, ଯାହାଦ୍ୱାରା ଲୋକମାନେ ପ୍ରାୟତଃ ଅଧିକାଂଶ ଟିକେଟ୍ କିଣିପାରିଲେ ନାହିଁ। ହେଲେ ବର୍ତ୍ତମାନ ଯଦି ମୁଁ ଷ୍ଟାଟସ୍ କହିବି, ତେବେ ପାଖାପାଖି ନ୍ୟୁ ପାଭିଲିୟନକୁ ଛାଡ଼ିଲା ପରେ ବାକି ସବୁ ଟିକଟ ଯାହା ଅଛି ତାହା ବର୍ତ୍ତମାନ ସମୟରେ ସୋଲ୍ଡ ଆଉଟ୍ ହେଇଛି। ଅର୍ଥାତ୍ ଗ୍ୟାଲେରୀ 2 କୁହନ୍ତୁ, 4 କୁହନ୍ତୁ, 7 କୁହନ୍ତୁ, କେବଳ ନ୍ୟୁ ପାଭିଲିୟନ ଫ୍ଲୋର୍ ଯାହାକି ବାକି ଅଛି। ଏମିତିକି ସ୍ପେଶାଲ ଏନକ୍ଲୋଜର, ଏସି ବକ୍ସ ମଧ୍ୟ ବିକ୍ରି ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଛି। ତେବେ ୱେବସାଇଟ୍ଟି ବହୁତ ସମୟ ଧରି ଖୋଲି ନଥିଲା ଏବଂ ଯେତେବେଳେ ଟିକଟ ପାଖରେ ଆଭେଲେବୁଲ୍ ଦେଖାଉଥିଲା, ସେତେବେଳେ ମଧ୍ୟ ଲୋକମାନେ ଠିକ୍ ଭାବେ ଟିକେଟକୁ ଅନଲାଇନରେ ବୁକିଂ କରିପାରୁନଥିଲେ। ତେଣୁ ବର୍ତ୍ତମାନ ସମୟରେ ମଧ୍ୟ 9000ରୁ 10,000 କ୍ୟୁ ଦେଖାଉଛି, ହେଲେ ଲୋକମାନେ ଏଇ ୱେବସାଇଟ୍ରୁ ଟିକେଟ୍ କ୍ରୟ କରିପାରୁନାହାନ୍ତି। ତେବେ ଖାଲି ଯେ ପୁରୁଷଙ୍କ ଭିତରେ କ୍ରିକେଟ୍ କ୍ରେଜ୍ ଅଛି ତାହା ନୁହଁ, ମହିଳାଙ୍କ ଭିତରେ ମଧ୍ୟ କ୍ରିକେଟକୁ ନେଇ କ୍ରେଜ୍ ଅଛି। ତେବେ ଦିନ ତମାମ ଯେଉଁମାନେ ଏଇ ୱେବସାଇଟ୍କୁ ଟ୍ରାଏ କରିଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କେତେବେଳଠାରୁ ପ୍ରାୟ ଏଇ ୱେବସାଇଟ୍କୁ ଆପଣ ଟ୍ରାଏ କରିଛନ୍ତି, କେତେବେଳଠାରୁ?
ନିହାତି ଏକ ଘଣ୍ଟେ ହେବ ଏଠି, ମାନେ 4ଟା ପୂର୍ବରୁ ହିଁ ମାନେ ମୁଁ ଲଗ୍ଇନ୍ କରିକି ରହିଥିଲି କି କେତେବେଳେ ଆରମ୍ଭ ହେବ, କେତେବେଳେ ସ୍ଲଟ୍ ଓପେନ୍ ହେବ, ଆମେ ବୁକ୍ କରିବୁ। କିନ୍ତୁ ଏତେ ସମୟ ଅପେକ୍ଷା କରିକି ବି ନିରାଶ ହେଇଥିଲି। ଏବେ ବି ୱେଟିଂରେ ମୁଁ ରହିଛି, 9000 ସମଥିଙ୍ଗ।
ସହଜ ହେଉଛି ନା ସହଜ ହେଉନି?
ବିଲକୁଲ ବି ସହଜ ନାହିଁ। ଅଫଲାଇନ୍ ଯେତିକି କଷ୍ଟଦାୟକ, ଅନଲାଇନ୍ ବି ମଧ୍ୟ ସେତିକି କଷ୍ଟଦାୟକ ହେଉଛି, କାହିଁକିନା ଆମକୁ ଅପେକ୍ଷା କରିବାକୁ ପଡ଼ୁଛି।
ସମୁଦାୟ ଦର୍ଶକ ସଂଖ୍ୟା ଯାହା ମାତ୍ର 4000, ଯେହେତୁ ଅନଲାଇନ୍ ଟିକେଟ୍ ପସିବଲ?
ନାଇଁ, ଏଇଟା ତ ପୁରାପୁରି ନିରାଶ, ଆମେ ପୁରାପୁରି ଏଇଟା ପୁରା ନିରାଶ ହିଁ ଆମେ ହେଉଛେ, କାରଣ ନା ଦର୍ଶକ ସଂଖ୍ୟା ତ ଆକ୍ଚୁଆଲି ଖେଳ ଦେଖିବା ପାଇଁ କଟକରେ ହେଉଛି, ତ ନିହାତି ସମସ୍ତେ ଏକ୍ସାଇଟେଡ଼ କି ଆମେ ମ୍ୟାଚ୍ ଦେଖିବୁ, କିନ୍ତୁ
ଯଦି ବର୍ତ୍ତମାନ ସମୟରେ ଅନଲାଇନରେ ଆଜି ଟିକଟଟା କଟକରେ ପାଇଲେନି, 5G network ସବୁକିଛି ସୁବିଧା ଥାଇ, ଆପଣ ଭାବୁଛନ୍ତି ଦୂର ଦୂରାନ୍ତ ଯେଉଁ ଉପାନ୍ତ ଅଞ୍ଚଳ ଅଛନ୍ତି ସେମାନେ ଅନଲାଇନରେ ଟିକେଟ୍ ପାଇପାରୁଥିବେ?
ବିଲକୁଲ ନାହିଁ, ବିଲକୁଲ ବି ପାଇପାରୁନଥିବେ। ଇଭେନ୍ ଅଫଲାଇନ୍ ଟିକେଟ୍ ବି ସେମାନଙ୍କ ପାଇଁକି କିଣିବାଟା ବି ବହୁତ କଷ୍ଟଦାୟକ। ମୁଁ ତ କଟକରେ ରହିବି, କିଣିବା ଯେହେତୁ ଏତେ ମାନେ ଅନଲାଇନ୍ ହଉ କି ଅଫଲାଇନ୍ରେ ମୁଁ ଏତେ ନିରାଶ ହେଉଛି, ତ ସେମାନେ ଦୂର ଦୂରାନ୍ତରୁ ଆସିକି ତ ସେମାନେ ବି ସାଧାରଣତଃ ବହୁତ ନିରାଶ ହିଁ ହେବେ।
ଆମ ରାଜ୍ୟରେ ଗୋଟେ କ୍ରିକେଟ ଭେନ୍ୟୁ ରହିବ, ହେଲେ ପର୍ଯ୍ୟାପ୍ତ ପରିମାଣର ଦର୍ଶକ ଏହାକୁ ମ୍ୟାଚ୍ ଦେଖିପାରିବେନି, ଇଏ ଗୋଟେ ବଡ଼ ଦୁର୍ବଳତା ନୁହଁ?
ନିହାତି ନିହାତି ବହୁତ ବଡ଼ ଦୁର୍ବଳତା। ଆକ୍ଚୁଆଲି ଆମେ ପାଖରେ ଥାଇକି ଯଦି ଦେଖିପାରିବାନି, ଆମେ ପାଖରେ ଥାଇକି ଷ୍ଟାଡ଼ିୟମ୍ ଆମେ ଯାଇପାରିବାନି, ତ ଏଇଟା ୟାଠୁ ବଡ଼ ନିରାଶ ତ ଆଉ କିଛି ହେଇପାରିବନି।
କିଛି କିଛି ଲୋକଙ୍କର ଅଭିଯୋଗ ଆସୁଛି କି ଅନଲାଇନ୍ ହ୍ୟାକ୍ ହେଉଥିବ କିମ୍ବା ଅନଲାଇନରେ ଟିକେଟ୍ ଠିକ୍ ଭାବରେ ବିକ୍ରି କରାଯାଉନି। ଏ କଥା କ'ଣ ଯାଞ୍ଚ ହେବା ଆବଶ୍ୟକ?
ନିହାତି ଯାଞ୍ଚ ହେବା ଆବଶ୍ୟକ, କାହିଁକି ନା ଏଇଟା ଆମେ ସବୁଥରକ ହିଁ ଏ ଜିନିଷ ଜାଣୁ କି ମାନେ ମ୍ୟାଚ୍ ଯେତେ ପାଖେଇ ଆସିବ, ଗୋଟେ ବ୍ଲାକ୍ ଟିକେଟ୍ ହେବାଟା, ଯେଉଁଟାକି ପ୍ରାଇସ୍ ଯାହାର 700 ଅଛି, ସେଇଟା ଡବଲ୍ ଟ୍ରିପଲ୍ ରେଟ୍ରେ ବିକ୍ରି ହୁଏ। ତ ନିହାତି ଭାବେ ୟାକୁ ଯାଞ୍ଚ କରିବା ନିହାତି ଦରକାର।
ନିହାତି ଭାବେ ସୁସ୍ମିତା, ଶୁଣୁଥିଲେ, ସବୁ ପ୍ରକାର ପ୍ରତିକ୍ରିୟା ଆପଣ ଶୁଣିଲେ। କାହିଁକିନା ଦେଖନ୍ତୁ, ଯେତେବେଳେ ଦର୍ଶକ କ୍ଷମତା ଯାହା, ତାଠୁ ଖୁବ୍ କମ୍ ସଂଖ୍ୟକ ଟିକଟ ବିକ୍ରି ହେଉଛି। ଅନଲାଇନରେ ଯେତିକି ପରିମାଣର ଟିକଟ ବିକ୍ରି ହେଉଛି, ତାହା ନିହାତି ଭାବେ ଲୋକଙ୍କ ପାଇଁ ପର୍ଯ୍ୟାପ୍ତ ନୁହଁ। ଜଣେ ମହିଳା କ୍ରିକେଟ ପ୍ରେମୀ ମଧ୍ୟ କହୁଥିଲେ କି ଯଦି କଟକ ଭୁବନେଶ୍ୱରରେ ସେମାନେ ଅନଲାଇନରେ ଟିକେଟଟି ବୁକ୍ କରିପାରୁନାହାନ୍ତି, ତେବେ ଉପାନ୍ତ ଅଞ୍ଚଳ ଯେଉଁ ଲୋକ ରହୁଥିବ ସେ କେମିତି ବୁକ୍ କରୁଥିବ? ଆଉ ରାଜ୍ୟରେ ଗୋଟେ କ୍ରିକେଟ ଷ୍ଟାଡିୟମ ହେବ, ହେଲେ ପ୍ରତିଥର ଦର୍ଶକମାନେ ଟିକେଟ ନ ପାଇ ନିରାଶ ହେବେ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ରାଜ୍ୟରେ ଗୋଟିଏ ଇଣ୍ଟରନ୍ୟାସନାଲ ଭେନ୍ୟୁ ହେଲେ ପର୍ଯ୍ୟାପ୍ତ ପରିମାଣର ସାଧାରଣ ଲୋକଙ୍କ ପାଇଁ ଟିକଟ ନାହିଁ, ଇଏ କେଉଁଠି ନା କେଉଁଠି ଭାବିବାର ଆବଶ୍ୟକତା ଅଛି। ତାହେଲେ ରାଜ୍ୟରେ ଗୋଟେ ବଡ଼ ଇଭେଣ୍ଟ ହେଉଛି, ଇଏ ଇଭେଣ୍ଟରେ ସମସ୍ତେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ହେଲେ ତାହା ସମସ୍ତଙ୍କ ଭାଗ୍ୟରେ ପ୍ରାୟତଃ ସେଭଳି ସୁଯୋଗ
ଏହାକୁ ନେଇକି ଯେଉଁମାନେ କ୍ରୀଡ଼ା ପ୍ରେମୀ ରହିଛନ୍ତି ତାଙ୍କ ଭିତରେ ନିରାଶା ଦେଖିବାକୁ ମିଳିଛି, କାରଣ ଭାବିଥିଲେ କି କ୍ୟୁରେ ଛିଡ଼ା ନ ହୋଇ ଅନଲାଇନରେ ସୁବିଧାରେ ଟିକେଟ୍ ମିଳିଯିବ, କିନ୍ତୁ ସେଥିରେ ଆହୁରି ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଟିକେଟ୍ ଅନେକ ବ୍ୟକ୍ତି ପାଇପାରି ନାହାନ୍ତି। ଧନ୍ୟବାଦ, ଆମ ସହିତ କଟକରୁ ସୌମ୍ୟ ଚୌଧୁରୀ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.